Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା OSSC ଦ୍ୱାରା କଣ୍ଡକ୍ଟ କରାହେଉଥିବା PO ଏକ୍ଜାମ୍ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ, କେତେ ମାର୍କ ରହିବ, କେତେ ନେଗେଟିଭ୍ ମାର୍କ, ସବୁ କେତେ ସମୟ ମିଳିବ, ସବୁ ବିଷୟରେ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଏଥର ହେବାକୁ ଯାଉଥିବା PO ଏକ୍ଜାମ୍ରେ ଆପଣଙ୍କୁ ଯେ ସମସ୍ତ କୋଶ୍ଚିନ୍ ହାଇସ୍କୁଲ ଲେଭେଲରେ ହିଁ ଆସିବ। 10th class ଭିତରେ ହିଁ ସବୁ କୋଶ୍ଚିନ୍ ଆସିବ, 10th ବାହାର କୌଣସି କୋଶ୍ଚିନ୍ ଆସିବାର ନାହିଁ। ତ ଆପଣ ସେଥିପାଇଁ ରିଲାକ୍ସ ହେଇ ରୁହନ୍ତୁ। ଏଠାରେ ଠିକ୍ କଲେ ଗୋଟେ ମାର୍କ ମିଳିବ ପର୍ କୋଶ୍ଚିନ୍ ପିଛା ଏବଂ ଭୁଲ କଲେ ଅଧା ମାର୍କ କଟିବ। ଅର୍ଥାତ୍ ଆପଣ ଚାରିଟା ନୁହେଁ ବରଂ ଦୁଇଟା ଭୁଲ କଲେ ହିଁ ଆପଣ ଗୋଟେ ମାର୍କ କଟିଯିବ। ତେଣୁକରି ଆପଣ ମନ ଇଚ୍ଛା କୋଶ୍ଚିନ୍ ଆଟେଣ୍ଡ କରିବେନି, ଯେତିକି ଆସିବ ସେତିକି ଆଟେଣ୍ଡ କରିବେ ଏବଂ ନିଜ କନଫିଡେନ୍ସ ଲେଭେଲକୁ ବୁଷ୍ଟ କରିବା ପାଇଁ ଆପଣ ସବୁଦିନ ପଢ଼ାପଢ଼ି କରନ୍ତୁ। କେଉଁଥିରୁ କେତେ ମାର୍କ ଆସିବ, ଚାଲନ୍ତୁ ଡିସ୍କସ୍ କରିନେବା। ସବୁଠୁ ଅଧିକ ୱେଟେଜ୍ ଅଛି ଇଂଲିଶରେ, ଯେଉଁଠୁ 40 ମାର୍କ ଏବଂ ବାକି ସମସ୍ତ ସବଜେକ୍ଟରେ 35 ମାର୍କ। ଅର୍ଥାତ୍ ମ୍ୟାଥମେଟିକ୍ସ, ଓଡ଼ିଆ, କମ୍ପ୍ୟୁଟର ନଲେଜ ଏବଂ ଜେନେରାଲ ନଲେଜରେ 35 35 ମାର୍କ ଲେଖାଏଁ ମିଳିବ ଏବଂ ଇଂଲିଶରେ 40 ମାର୍କ ମିଳିବ। ଟୋଟାଲ୍ 180 ମାର୍କର ଏକ୍ଜାମ୍ ହେବ ଏବଂ ଆପଣଙ୍କୁ ସମୟ 3 ଘଣ୍ଟା ମିଳିବ। ଠିକ୍ ଅଛି, ତ ଭରପୁର ସମୟ ଅଛି। ଆପଣମାନଙ୍କୁ ଏକ ମାଇଣ୍ଡସେଟ୍ କରିବାର ଅଛି କି ହଁ, ମୋତେ ସବୁକିଛି କଭର୍ କରିବାର ଅଛି ଏବଂ ଅଧିକରୁ ଅଧିକ ମାର୍କ ସ୍କୋର୍ କରିବାର ଅଛି, ତା ନହେଲେ ମୁଁ କଟ୍ ଅଫ୍ରେ ଆସିବି ନାହିଁ। ଏଠି ସବୁଠୁ ଆଉ ଏକ କଥା କି ଆଗରୁ ଏଠି ରିଜନିଂ ଥିଲା, ବର୍ତ୍ତମାନ ରିଜନିଂ ନାହିଁ। ଆ ପାଇଁ ବେଷ୍ଟ ବୁକ୍ କ'ଣ ହେବ, ତାହା ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ରେକମେଣ୍ଡ କରିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡେଫିନେଟଲି ରଖନ୍ତୁ। ତାହେଲେ ଚାଲନ୍ତୁ, କେଉଁ ସବଜେକ୍ଟରୁ କ'ଣ କ'ଣ ଆସିବ ସେ ବିଷୟରେ ଡିସ୍କସ୍ କରିନେବା। ଏଠାରେ ଯଦି ଦେଖିବା, ଆପଣ ଏଠି ଦେଖିପାରିବେ ଇଂଲିଶରେ verb, tense, active, passive, noun, pronoun, preposition, ଏଇ ସମସ୍ତ ପ୍ରକାର ଆସିବ ଏବଂ ଗୋଟେ ଅନସିନ୍ ପ୍ୟାସେଜ୍ ମଧ୍ୟ ଆସିବ। ଏବଂ ଓଡ଼ିଆ ଗ୍ରାମାରରେ ମଧ୍ୟ ଆପଣ ଦେଖିପାରିବେ, ସେଇଭଳି ଭାବରେ ସବୁ ଆସିବ, ସନ୍ଧି, ସମାସ। ଆପଣମାନେ ଏଥିପାଇଁ ମୁଁ ସବୁଠୁ କହିବି, ଆପଣମାନେ ଯଦି ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ବୁକ୍ ହେଉଛି ଆମ ଓଡ଼ିଶା ଓଡ଼ିଆ ଗଭର୍ଣ୍ଣମେଣ୍ଟର ଯେଉଁ ଆସେ ବହି ନାଇନ୍ଥ ଏବଂ 10th class ପିଲାଙ୍କ ପାଇଁ, ସେ ବହିକି ଫଲୋ କରନ୍ତୁ। ଯଦି ଆପଣଙ୍କ ପୁରୁଣା ବହି ଅଛି, ତାକୁ ଖୋଜନ୍ତୁ, ତାକୁ ବାହାର କରନ୍ତୁ। ଯଦି ନାହିଁ, ତ ଆପଣ ମାର୍କେଟରୁ କିଣିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ୟା ଫିର୍ ଆପଣ ଯଦି ଭାଇ ଭଉଣୀ କାହାର ବି ଅଛି ସେ ବହି, ତାହେଲେ ସେ ବହିକୁ ଫଲୋ କରନ୍ତୁ। ଆପଣଙ୍କୁ ମୁଁ ଡେଫିନେଟଲି କହୁଛି, 100% କୋଶ୍ଚିନ୍ସ ନାଇନ୍ଥ ଆଉ 10thର ଗ୍ରାମାର ବହିରୁ ହିଁ ଆସିବ, ତା ବାହାରୁ ଆସିବାର କୌଣସି ପ୍ରକାର ଚାନ୍ସ ନାହିଁ। ଠିକ୍ ଅଛି। ଆଉ ଯଦି ତାପରେ ଏଇଠି ଦେଖିବା ଆମେ ମ୍ୟାଥମେଟିକ୍ସ ବିଷୟରେ, ତ ମ୍ୟାଥମେଟିକ୍ସରେ ଆପଣଙ୍କୁ ଆସିବ ନମ୍ବର ସିଷ୍ଟମ୍, ଲସାଗୁ, ଗସାଗୁ, square root, squares, cube, percentage, average, profit loss, discount, partnership, ratio, proportion, ଏସବୁ ବିଷୟରେ ଆସିବ କୋଶ୍ଚିନ୍। ଏସବୁ ସମସ୍ତ କୋଶ୍ଚିନ୍ ମୁଁ ପୁଣି କହିଦେଉଛି, ଦଶମ କ୍ଲାସ୍ ଭିତରେ ହିଁ ରହିବ। ଆପଣ ଯଦି ଦଶମ କ୍ଲାସ୍ର ବହିକୁ ବି ପ୍ରିପେୟାର କରିବେ, ଆଡ଼ିସନାଲ୍ ବୁକ୍ ନ କିଣି, ଆପଣ 90%ରୁ ବି ଅଧିକ ମାର୍କ ସ୍କୋର୍ କରିପାରିବେ ବହୁତ ଇଜିଲି। ଆଡ଼ିସନାଲ୍ ବହିରେ କିଛି ନାହିଁ, ସେଠି ସମସ୍ତ 10th class ଭିତରେ ଯେଉଁ ସବୁ ଗୋଟେ 10th class ପିଲାର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ଯେକୌଣସି ସବଜେକ୍ଟ ସବୁ ହେବା ଦରକାର, ସେ ସବୁ କିଛିକୁ କମ୍ବାଇନ୍ କରି ଗୋଟିଏ ବହିରେ ଦିଆଯାଏ ବା ସେଥିପାଇଁ ସମସ୍ତେ ବହି କିଣ। ଯଦି ଆପଣ ଫିର୍ ବି ବହି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଏକ ବହିର ରିଭ୍ୟୁ କରିଦେବି। ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଦେଖିବା ଆଉ କ'ଣ ଅଛି। ତାପରେ ଆପଣ ଦେଖିପାରିବେ ଏଠି ଜେନେରାଲ ନଲେଜ ଅଛି, ହିଷ୍ଟ୍ରି, ଇଭେଣ୍ଟସ୍, ଡେଟ୍ସ, ମାନେ ଡେଟ୍ସ, ପ୍ଲେସେସ୍ ସବୁ କିଛି ଆସିବ। ଆପଣ ସେଥିପାଇଁ ନିଜକୁ ପ୍ରିପେୟାର କରି ରଖନ୍ତୁ। ଆପଣ ଗ୍ରୁପ୍ ବିର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଥିପାଇଁ ବି ସିରିୟସ୍, ପଢ଼ାପଢ଼ି ସିରିୟସଲି କରନ୍ତୁ। ଆପଣଙ୍କ ଜୀବନ ସେଟ୍ ହେଇଯିବ ଯଦି ଆପଣ ଏଇ ଜବ୍ ଖଣ୍ଡେ ପାଇଯିବେ। ଠିକ୍ ଅଛି। Geographical fact with places, states, country, book, author, ଏ ସମସ୍ତ ବିଷୟରେ ଆସିବ। ସାଇଣ୍ଟିଫିକ୍ ଡିସ୍କଭରି, କରେଣ୍ଟ ଇଭେଣ୍ଟସ୍, ଆପଣ ଏ ସମସ୍ତଙ୍କୁ ନେଇ ପ୍ରିପେୟାର ହୁଅନ୍ତୁ। ଏବଂ ଯଦି ଆପଣ GS ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଲୁସେଣ୍ଟ ଜିକେକୁ ଆପଣ ଫଲୋ କରିପାରିବେ। ଫିର୍ ତରୁଣ ଗୋୟଲ, ତରୁଣ ଗୋୟଲଠୁ ଅଧିକ ମାନେ ଇଜି ଟୁ ୟୁଜ୍ ହେବ ଆପଣଙ୍କୁ ଲୁସେଣ୍ଟ ଜିକେ। ଠିକ୍ ଅଛି। ତାପରେ କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜ ପାଇଁ ଆପଣ ଫଲୋ କରିପାରିବେ ଆରିହାନ୍ତର ବୁକ୍ ଆସେ ଏକ କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ଆୱାରନେସ୍ ନାଁରେ ସେ ବହି ଆସେ ଆରିହାନ୍ତର, ମାର୍କେଟରେ ମିଳିଯିବ ବହୁତ ଇଜିଲି। ଆପଣ ତାକୁ ଫଲୋ କରନ୍ତୁ। ଏବଂ କମ୍ପ୍ୟୁଟର ଭିତରେ କ'ଣ କ'ଣ ଆସିବ? MS Windows, introduction of Windows, MS Office, MS Word, MS PowerPoint, MS Excel, MS Access, ବାସ୍ ଏତିକି। ଆଉ କୌଣସି ପ୍ରକାର ସାଇବର ସିକ୍ୟୁରିଟି ୟା ଫିର୍ କିଛି ହାଇ ଲେଭେଲ୍ ପ୍ରୋଗ୍ରାମିଂ ବଗେରା ସେମିତି କିଛି ଆସିବନି। ଗୋଟେ ମାନେ ନର୍ମାଲ୍ କମ୍ପ୍ୟୁଟର ୟୁଜ୍ କରିବା ପାଇଁ ଯେକୌଣସି ଜିନିଷ ଦରକାର, ସେସବୁ ଏଠି ଆପଣଙ୍କୁ ମିଳିଯିବ। ଏବଂ ଆପଣ ଆ ପାଇଁ ଆରିହାନ୍ତର ବୁକ୍ ଫଲୋ କରନ୍ତୁ ଏବଂ GS ପାଇଁ ଆପଣ ଲୁସେଣ୍ଟ ଜିକେକୁ ଫଲୋ କରନ୍ତୁ। I Hope ଆପଣଙ୍କର ଏକ୍ଜାମ୍ ବହୁତ ହିଁ ଭଲ ହେବ। ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ, ଆପଣ ସକ୍ସେସ୍ ଡେଫିନେଟଲି ମିଳିବ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣ ଏପର୍ଯ୍ୟନ୍ତ ଏଠି ଜଏନ୍ ହେଇନାହାନ୍ତି, ଜଲ୍ଦିରୁ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏଠି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସର MCQ ସବୁବେଳେ ମିଳେ। ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିବ ଆଗାମୀ ଏକ୍ଜାମ୍ରେ। ଠିକ୍ ଅଛି। ଏଠାରେ ଜଏନ୍ ହେବା ପାଇଁ ସିମ୍ପଲି ଆପଣ ଟପ୍ ରାଇଟ୍ କର୍ଣ୍ଣରରେ, ଟେଲିଗ୍ରାମର ଟପ୍ ରାଇଟ୍ କର୍ଣ୍ଣର ଯେଉଁ ସର୍ଚ୍ଚ ବକ୍ସ ଅଛି, ସେଠି ସର୍ଚ୍ଚ କରିଦିଅନ୍ତୁ ଓଡ଼ିଆ ଜିକେ ହବ୍ ଏବଂ ଆପଣ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେଟିଭ୍ GK, awareness, general knowledge ଉପରେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ମିଳିପାରିବ। ଆଜିର ଭିଡ଼ିଓରେ ବାସ୍ ଏତିକି। I Hope ଆପଣ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ PO ଏକ୍ଜାମ୍ରେ ଥିବା ସମସ୍ତ ସିଲାବସ୍କୁ ନେଇକି। ମୁଁ ଦେଖା ହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।